ୱାଓ,
ୱାଓ, ମୋ ଜୁଲୁ।
କେମିତି ଲାଗୁଛି ଉପରକୁ ଚଢ଼ିକି?
କଷ୍ଟ ତ ହଉଛି।
ଗାଡ଼ି ତ ଆସିପାରିଲାନି। ଓହୋ, କେତେ ଶୀତ ମାନେ ଏଠି ବିଶ୍ୱାସ କରିବୁ। So hello friends, good morning. ଏବେ ଆମେ ଆସିଯାଇଛୁ ଗୋଟେ ନୂଆ ଜାଗାକୁ। ଏଇଟା ମୋର ରିଙ୍କିର ଆଉ ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ବାହାରକୁ ଆସିବାର।
ସନରାଇଜ।
ଆଉ କେଉଁ ଜାଗାକୁ ଆସିଗଲୁ?
ଆମେ ଆସିଛୁ।
ମନାଲିକୁ। ଲିଟରାଲି ଏଠି ବହୁତ ଶୀତ।
ଶୀତ ମାନେ ମୁଁ କିଛି ଆନନ୍ଦରେ ବାଟରେ ଗୋଟେ କିଣିକି ଆଣିଲି ମାନେ।
ଆରେ, ଚାଲି ଚାଲି କେମିତି ଲାଗୁଛି?
ବହୁତ କଷ୍ଟ ହଉଛି, ଯେହେତୁ ପାହାଡ଼ ଉପରେ ନା, କାଟି କାଟି ରାସ୍ତା।
ହଁ।
ଗାଡ଼ି ବି ଆମକୁ ଏଇଠି ଛାଡ଼ି ଦେଇକି ଗଲା। ଏଇଟା ବରଫ ପାଇଁ ଗାଡ଼ି ସ୍ଲିପ୍ କଲା, ଚକା ଟୋଟାଲି ଉପରକୁ ଉଠିଲାନି। ଜୁଲୁ, ଦେଖ କେତେ ସୁନ୍ଦର ଦେଖ।
ଏ ବରଫ ପଡ଼ିଛି ସେଠି, ଧୂଆଁ ନା ଆକ୍ଚୁଆଲି ସେଟା ସ୍ନୋ ଗୁଡ଼ାକ।
ମା ଦେଖ। ହଁ ଜୁଲୁ, ଦେଖ କେତେ ସୁନ୍ଦର ଦେଖାଯାଉଛି।
ସେଟା ସ୍ନୋ ପଡ଼ିଛି ନା।
ଆহ।
ଷ୍ଟାର୍ଟ।
ଜୁଲୁ, ଜୁଲୁ, ଦେଖ ତ, ଉପରକୁ ଦେଖ। ଆମେ ସେଠି ଯିବା ନା ଜୁଲୁ?
ହଁ, ଆଜି ଯିବା।
ମା, ଥଣ୍ଡା।
ୱାଓ, ଏ ଗଛର ପତ୍ର କାହିଁ ନାହିଁ ରେ?
ଥଣ୍ଡାରେ ଏଗୁଡ଼ାକ କ'ଣ?
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନାଲିରେ। ଆକ୍ଚୁଆଲି ରୁହନ୍ତୁ, ଦେଖନ୍ତୁ,
ୱେଷ୍ଟ ପାଣି ଗୁଡ଼ାକ ବି ବରଫ ହେଇଯାଇଛି।
ଏଇଟା ବରଫ ଗୁଡ଼ାକ ସବୁ ହାଲକା ହାଲକା ସବୁ ବରଫ ସବୁ ଏଇଟା ଅଛି ସବୁ। ଆକ୍ଚୁଆଲି ଏଠି ଗାଡ଼ି ସ୍ଲିପ୍ କଲା, ସେ ସେଥିପାଇଁ ଆମକୁ ଗାଡ଼ି ବାଲା ଛାଡ଼ିଦେଲା। ଗାଡ଼ି ବାଲା ସେ ଟ୍ରଲି ନେଇକି ଉପରକୁ ଯାଉଛି ହୋଟେଲକୁ। ଆମେ ଏବେ ହୋଟେଲ ଯାଇକି ଚେକ୍ ଇନ୍ କରିବୁ।
ଜୁଲୁ, ଆମେ ବସ୍ ଟ୍ରେନରେ ଯେତେ ବି କଷ୍ଟ ହଉ, ଯେମିତି ବି ଆସିଥିଲେ, ଏସବୁ ଦେଖିକି ସବୁ କଷ୍ଟ ଥିଲେ। ଜୁଲୁ ପୁରା ପାଗଳ ଥିଲେ, ମନାଲି ଯିବି, ମନାଲି ଯିବି, ସ୍ନୋଫଲ୍ ଦେଖିବି। କେମିତି ଲାଗୁଛି କୁହ?
ତ ଆଜି ଆମେ ମନାଲି ଆସିଛେ। ଆଜି ଆମେ ଠିକ୍ ଆମର କ୍ୟାବ୍ ବୁକ୍ ଅଛି 10ଟା ବେଳେ। ସେ ଆସିବ, ଆମକୁ ପୁରା ସ୍ନୋ ପଏଣ୍ଟକୁ ନେଇଯିବ। ସେଠି ପୁରା ସ୍ନୋରେ ଆମେ ବହୁତ ସାରା ଆକ୍ଟିଭିଟି କରିବା। ଏବେ ଜଲ୍ଦି ଆସ, ଆମେ ହୋଟେଲ ଚେକ୍ ଇନ୍ କରିବା।
ଫାଷ୍ଟ ଆମ ରୁମ୍ ଦେଖିନବା।
-2 ଡିଗ୍ରୀ ସେଲସିୟସ୍ ଏବେ।
ଆଉ ଏଠି ଘର ଗୁଡ଼ାକ ବି ବହୁତ ସୁନ୍ଦର, ବହୁତ ସୁନ୍ଦର, ସବୁ କାଠରେ ତିଆରି। ଯେଉଁମାନେ ମନାଲି ଆସିଥିବେ ସେମାନେ ଦେଖିଥିବେ।
ରିଙ୍କି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖଛ? ଆମର ସପନ ପ୍ରଣୟରେ ଚାଷ ହୁଏ ନା, ଏଠି ଦେଖ ସପନ ପ୍ରଣୟର ଘର ହେଉଛି ପୁରା ପାହାଡ଼ ଉପରେ, ପାହାଡ଼ ଉପରେ ଘର, ମାନେ ଗୋଟେ ଗୋଟେ ଲେୟାର ଉପରେ ଘର ହେଇ ହେଇ ଚାଲିଛି।
ଏଠି ସପନ ପଡ଼ା ଘର। ପୁରା ଲାଷ୍ଟ, ପାହାଡ଼ ଲାଷ୍ଟ।
ଆଉ ସେପଟେ ଦେଖ, ପୁରା ସନରେ ପଡ଼ିକି ପୁରା ପାହାଡ଼ କେମିତି ଗ୍ଲେଜିଂ କରୁଛୁ ସ୍ନୋରେ।
ପୁରା ଡାଇମଣ୍ଡ।
କେମିତି ଲାଗୁଛି ଉପରକୁ ଚଢ଼ିକି?
କଷ୍ଟ ତ ହଉଛି,
ଗାଡ଼ି ତ ଆସିପାରିଲାନି, ଗାଡ଼ି ଛାଡ଼ି ଦେଇ ପଳେଇଲା।
ହେଲେ ଭଗବାନଙ୍କର ଏ ସୃଷ୍ଟି ସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜାଗା ଆସିଛି ଯୋଉଟାକି ତମ ପାଇଁ ଏଇଟା ସମ୍ଭବ ହେଇଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। Thank you. ଏଠି ବି ଘର ବି ସେମିତି ଅଛି ନାଇଁ?
ଘରଟା ମସ୍ତ।
ପୁରା ଏଠି ଆକ୍ଚୁଆଲି ଘର ଗୁଡ଼ା ସବୁ ଉଡେନ୍ ଫିନିଶ ହେଇଛି, ମାନେ ବେଶୀ ଉଡ୍ ଲଗାଉଛନ୍ତି।
ଜୁଲୁ, ଏଠି ଥଣ୍ଡାରେ ଲୋକ ରହୁଛନ୍ତି କେମିତି ଜାଗା?
ଦେଖ, ଏତେ ଜୋର ଚିଲ୍ଡ ଅଛି ଯେ ଗଛର ବି ପତ୍ର ବି ନାହିଁ, ପତ୍ର ଝଡ଼ା ଦେଇଦେଇଛି। ଆଉ ଆଜି ମନାଲି ଆସିଛ, କେମିତି ଲାଗୁଛି ମୋତେ କୁହ। ମୋତେ ଆକ୍ଚୁଆଲି thank you ତ ଗୋଟେ କର।
Thank you so much.
So friends, ଏବେ ଆମେ ଅଲମୋଷ୍ଟ ଉପରକୁ ଆସିସାରିଲୁନି।
Room କୋଉଟା?
ସେଠି ଆମର ଆଗରେ ରୁମ୍ ଅଛି, ସେଠି ଆମର ଗାଡ଼ି ଠିଆ ହେଇଛି, ସେ ଡ୍ରାଇଭର ଠିଆ ହେଇଛନ୍ତି। ଆମେ ଯିବା ଏବେ ଲଗେଜ ଅନଲୋଡ଼ିଂ କରିବା, ତାପରେ ଚେକ୍ ଇନ୍ କରିବା।
ସେ ଲଗେଜ ନେଇ କୋଉଠି ରଖିଥିବେ?
ହୋ, ସେ ଲଗେଜ ସେ ଆଗରେ ରଖିଛନ୍ତି। ଦେଖ ରିଙ୍କି, ସେପଟେ ଦେଖ, ସ୍ନୋ ଫଲ୍, ମାନେ ସ୍ନୋ ପଏଣ୍ଟ ସେଟା ବୋଧେ ରୋହତାଙ୍ଗ ପାସ୍ ଏକା ସବୁ, ଅଟଲ ଟନେଲ ହେକା ସେ ଉପରେ ଅଛି ସବୁ।
ଆମେ ସବୁ ଯିବା ତ?
ହଁ, ସେପଟେ ସବୁ ଯିବା ଆଜି।
ଥଣ୍ଡା କାନ ଗୁଡ଼ା ସବୁ
ଏଟା ପୁରା ବରଫ ହେଇଛି ରେ, ହାଲକା ହାଲକା ବରଫ ଚିପା ପଡିଛି। ଏ ଦେଖ ଦେଖ ଦେଖ,
ଏ
ଏଠି ସବୁ ବହୁତ ସାରା ଟୁରିଷ୍ଟ ବି ଆସିଲେଣି ନା, କପୁଲ ସବୁ, ଇଏ ବି କପୁଲ ସବୁ।
ସବୁ ହନିମୁନ୍ ପାଇଁ ଆସିଛନ୍ତି। ମୁହଁଟାକୁ ନାଲିଆ ପକେଇଦବ।
ସେପଟେ ଦେଖୁଛ ତ, ମାନେ ସୂର୍ଯ୍ୟ କିରଣ ସକାଳେ ପଡ଼ିଲା ବେଳେ ବରଫ ଗୁଡ଼ା କେମିତି ହୀରା ଭଳିଆ ଝଲସୁଛି।
ହୁଁ।
ୱାଓ,
ଜାଗାଟା ମସ୍ତ ମାନେ ଜୁଲୁ, ମୋ ନାକ ଜଣା ପଡୁନି ମୋ ନାକ ଅଛି।
ମାନେ ଏତେ ଥଣ୍ଡା ବୋଲି ମୁଁ କେବେ ଭାବିନଥିଲି ଥଣ୍ଡା।
ହଁ ଜୁଲୁ, ଦେଖ, ଥଣ୍ଡା ପାଇଁ ଏଠି ସମସ୍ତଙ୍କ କାଚର ଘର।
କାଠରୁ ବି ପଡ଼ିଛି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ମୋ ଯେଉଁ ହୋଟେଲ ବିର୍ଲା, ଆଉ ଏଇଟା ଏବେ ଆମେ ଚେକ୍ ଇନ୍ କରିବା। ଏଠି ସବୁ ଆମେ ଲଗେଜ ସବୁ ଅଛି ଭିତରେ, ସେ ଡ୍ରାଇଭର ଆଣିକି ରଖିଦେଇ ସାରିଲେନି।
ଆଉ କିଛି କପଲ୍ସ ଏଠି ୱେଟ୍ ବି କରିଛନ୍ତି ଜଷ୍ଟ ଚେକ୍ ଇନ୍ କରିବା ପାଇଁ। କି ରିସେପସନ୍ କେହି ନାହାନ୍ତି ରେ।
ସକାଳୁ
କ'ଣ ହେଲା?
ବାହାର ଯାଇପାରିବି।
ଚାଲ।
ମାଲୋ।
ସେଠି ବି ବରଫ ଦେଖେ। ଏ ପ୍ରଭୁ, ଏଇଟା ଖୋଲା କରିଦେଇଛନ୍ତି ବୋଲି ନା ସବୁ ଆସିଛି। ଯାଇକି ସେ ଉପରେ ଦେଖ କେମିତି ସ୍ନୋ ଅଛି, ଦେଖଛ ନା? ସଭା ଉପରେ ଦେଖ।
ଏପଟେ ଖରା ପଡ଼ିନି ବୋଲି ସେମିତି ଲାଗୁନି।
ନାଇଁ, ଏପଟେ ବି ସ୍ନୋ ଅଛି ନା। ମେନ୍ କଥା ହେଲା ଖରା ପଡ଼ିନି, କିନ୍ତୁ ସେପଟେ ଖରା ପଡ଼ିଯାଇଛି।
କେମିତି ଗୋଟେ ସାଉଣ୍ଡ ଆସୁଛି।
ହଁ, ଦେଖ ଦେଖ।
କଣ ସାଉଣ୍ଡ ଆସୁଛି?
ଏଇଠି ଗୋଟେ ଝରଣା ମଧ୍ୟ ଅଛି, ପାଣି ଫାଣି ଫ୍ଲୋ ହେଉଛି।
କି ଝରଣା? ଭିତରେ ଦେଖି।
ୱାଓ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମନାଲିରେ କେମିତି ଭ୍ୟୁଜ୍, ନିହାତି କମେଣ୍ଟ କରନ୍ତୁ କେମିତି ଲାଗୁଛି।
ଜୁଲୁ ଘର ଜୁଲୁ।
କେତେ ସାରା ଉପରେ ଘର କରିଛନ୍ତି ରେ ମାନେ।
କେମିତି ଏମିତି କରିଛନ୍ତି ସବୁ ପାହାଡ଼ ଉପରେ ଘର।
Wow, beautiful place.
ଆଉ ଏଇଠି ଗଛର ଗୋଟେ ବି ପତ୍ର ନାହିଁ ଦେଖ।
ମତେ ଲାଗୁଛି ଲିଙ୍କି ଲିଙ୍କି।
ଗଛକୁ ଦେଖ, ଫୁଲ ଦେଖ, କେତେ ସୁନ୍ଦର ହେଇଛି ଦେଖ। ଦେଖ ଦେଖ ଫୁଲ ଦେଖ।
ସେଟା କି ଫୁଲ ଏଟା?
ମୁଁ କେମିତି ଜାଣିବି? ଏଟା ପାହାଡ଼ି ଫୁଲ।
ୱାଓ।
ପାହାଡ଼ରେ ହେଇଛି।
ମୋର ବହୁତ ଦିନର ଇଚ୍ଛା ଥିଲା ମୋତେ ଆସିବି ଆଉ ମୁଁ ସ୍ନୋଫଲ୍ ନିହାତି ଏନ୍ଜୟ କରିବି, ମାନେ ସ୍ନୋଫଲ୍ ଇଭିନ୍ ମାନେ ଲାଇଭ୍ ସ୍ନୋଫଲ୍। ସୋ ଆଜି ସେମାନେ କହୁଥିଲେ ଯେ ଲାଇଭ୍ ସ୍ନୋଫଲ୍ ହେବ ବୋଲି।
ଓହୋ, ବହୁତ ବରଫ ହେଇଛି।
ଫ୍ରେଣ୍ଡସ୍, ଆଜି ସକାଳେ ଆମେ ଆସିକି ଜଷ୍ଟ ମନାଲିରେ 6ଟା ବେଳେ ଏଠି ଓହ୍ଲେଇଲୁ ବସ୍ରେ। ଆଉ କାଲି ରାତିରେ କିଛି ଭିଡ଼ିଓ ବି କରିହେଲାନି, କାରଣ ବସ୍ରେ ମୋ ଫୋନ୍ ଡେଡ଼୍ ବି ହେଇଯାଇଥିଲା, ଚାର୍ଜ ବି ନଥିଲା। ଆଉ ବସ୍ରେ ଏତେ ଶୀତ ଲାଗୁଥିଲା, ସେ ଯେ ପାହାଡ଼ିଆ ସବୁ ଆସିବା ପାଇଁ ମନେ ଏମିତି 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 ବସ୍ଟା କାଟୁଥାଏ, ମାନେ ଏମିତି ଚାଇଁକିନା।
ହଁ, ବାପରେ ବାପ। ଆଉ ଯୋଉ ଆଉ ଅଧା ଅଧା ରାସ୍ତାରେ ବରଫ ପଡିଥିଲା ଦେଖ।
ଅଧା ଅଧା ରାସ୍ତାରେ ବରଫ ବି ପଡ଼ିଥିଲା। ଆଉ ଯେଉଁମାନେ ବି ମନାଲି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ନିହାତି ଆସନ୍ତି ଥରେ ଏ ଜାଗାକୁ ବଞ୍ଚିଥିଲା ସମୟର। ମଲା ଟାଇମ୍ରେ ସ୍ୱର୍ଗ ଦେଖିକି କ'ଣ ଲାଭ ଯଦି ବଞ୍ଚିବା ଟାଇମ୍ରେ ସ୍ୱର୍ଗ ନ ଦେଖିବ। ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗ। ମୁଁ ଯେତେ ଥର ଫଟୋ ଉଠାଉଛି, ମୋତେ ସେତେ ଥର ନୂଆ ଲାଗୁଛି ଏ ଜାଗା। ମୁଁ ଆଉ ଥରେ ତଥାପି ଉଠେଇବି।
ନଦୀ ଫ୍ରେଣ୍ଡ, ଜାଣିଛନ୍ତି ଏଠି ସକାଳୁ କେତେବେଳେ ହୁଏ? ଆମର ସେଠି ସକାଳୁ 5ଟାରୁ ହୁଏ, ଏଠି 8ଟାରୁ ହୁଏ। ଦେଖ, ଏଠି 8ଟା ହେଲା କିନ୍ତୁ ଏଠି ଟିକେ ଖରା ଆସୁଛି।
ନା, ମେନ୍ କଥା ହେଲା ସକାଳେ ହେଉଛି ସିନା, ଦେଖ ସେପଟେ ଖରା ପଡ଼ିଛି ହେଲା, କିନ୍ତୁ ଏପଟକୁ ଆସିପାରୁନି ଖରା, ଏପଟେ ପୁରା ଏକଦମ ଅନ୍ଧାର ଲାଗିଛି। ତାମାନେ ପାହାଡ଼ଟା ପୁରା ସନ୍ ରେକୁ ପୁରା ମାନେ ଇଏ କରୁଛି, ଷ୍ଟ୍ରାଇକ୍ କରୁଛି, କିନ୍ତୁ ସେପଟେ ଠିକ୍ ପଡ଼ିଛି। ଆରେ ଜଲ୍ଦି ଆସ, ସେମାନେ ରୁମ୍କୁ ଆସିଲେନି, କାର୍ଡ଼ ଦେଇଛନ୍ତି।
କାଟିଦେଲେଣି।
ହଁ। ଓହୋ, ଚାଲ ଉପରକୁ ପଳେଇବା, ଚେକ୍ ଇନ୍ କରିବା। ଆମର ଚେକ୍ ଇନ୍ ହେଇସାରିଛି, କିନ୍ତୁ ସେମାନଙ୍କର ଚେକ୍ ଇନ୍ ହେଇନି। ଏଇଟା ଆମକୁ ଫାଇନାଲି ରୁମ୍ ଆକ୍ସେସ୍ କାର୍ଡ଼ ଆମକୁ ମିଳିଯାଇଛି। ଏବେ ଆମେ ରୁମ୍କୁ ଏଣ୍ଟ୍ରି କରିବା। ଏ ଜାଗାଟା କେମିତି ଲାଗୁଛି କି? କିନ୍ତୁ ଫ୍ଲାଟ୍ଟା ବଢ଼ିଆ ହେଇଛି ନା?
ରୁମ୍ ହିଟର ଦେଇଛନ୍ତି।
ହଁ, ରୁମ୍ ହିଟର ଭିତରେ ଅଛି।
Sensor system.
Wow.
Card କାଟିଦେଲା ବେଳକୁ ବନ୍ଦ ହେଇଯାଉଛି ଲାଇଟ୍।
ହଁ। ୱାଓ।
ୱାଓ, ଜୁଲୁ, ଦେଖ ଦେଖ, ମୁଁ ଏମିତି ରୁମ୍ ସବୁବେଳେ ଟିଭିରେ ଦେଖେ, ମୋବାଇଲରେ ଦେଖେ, ଏମିତି ରୁମ୍ରେ ରହି କେତେ ବଢ଼ିଆ ହେଇଛି ନା? ପୁରା ସବୁ ଦେଖାଯାଉଛି ଜୁଲୁ ଏଠି।
Balcony view. Show friends, ଏବେ ଦେଖିବା ଆସନ୍ତୁ ବାଲକୁନି କେମିତି ହେଇଛି ଆମ ରୁମ୍ର ବାଲକୁନି। ୱାଓ।
ଜୁଲୁ।
ହଁ, ସେପଟେ ବି ଯୋଉଟା ଆମେ ଦେଖିଥିଲେ ନା, ସେପଟେ ପୁରା ଏକଦମ ସ୍ନୋଫଲର ପୁରା ଏକଦମ ଏନ୍ଜୟମେଣ୍ଟ, ମାନେ ପିକ୍ଟା ପୁରା।
ହଁ।
ଚଉଦୁଛ ତାକୁ?
ହଁ।
କାହିଁ ଚଉଦିକି ଥିଲାନି କି? ମୁଁ ହିଁ ତାକୁ ଇଏ କରିଦେଇଥିଲି।
ତମେ ତ ଆସିକି ବୁଡ଼ି ପଡ଼ିଲ ସାଙ୍ଗେ ସାଙ୍ଗେ।
ସେପଟେ ଦେଖ, ମାନେ ପୁରା ଗୋଟେ ପାହାଡ଼ର ସିନ୍ଟା ଯୋଉ ଥାଏନି କି, ପୁରା ତୁମେ ଏଠି ବସିକି ବି ଏନ୍ଜୟ କରିପାରିବ, ନାଇଁ କଣ? ୱାଓ।
କେତେ ଥଣ୍ଡା ଜୁଲୁ।
ଥଣ୍ଡା ତ ଲାଗୁଛି ବହୁତ, କିନ୍ତୁ କଣ ଏଇ ଜାଗାକୁ ଆସିଛି ଥଣ୍ଡା ପାଇଁ।
ସେଟା ଠିକ।
ଏ ସେପଟେ ଦେଖ, କେତେ ଉପରେ ଉପରେ ସେଟା ସବୁ। ହେ ଦେଖ, ସେଇଟା ନାଇଁ ନା ସ୍ନୋ ହାଉସ୍ ଥିଲା। ହଁ, ସେଟା ଦେଖାଯାଉଛି ପୁରା ଉପରେ।
ଆମେ ଯିବା ନା ସେଠିକି ଜୁଲୁ?
ହୁଁ, ସେଠି ଯିବା। ସେଠି ସ୍ନୋ ହାଉସ୍ ପୁରା ଉପରେ ଅଛି।
ଏଇଟା ଡ୍ରେସିଂ ଟେବୁଲ ଜୁଲୁ।
ଏଇଟା ମାଜା।
ଏଇଠି ବସିକି ମୁଁ ସଜ ହେବି।
ସୋ ଫ୍ରେଣ୍ଡସ୍, ଏବେକା ପାଇଁ ଆମ ଭିଡ଼ିଓ ଏତିକି। ପୁଣି ଆମେ ଯେଉଁ ଜାଗାକୁ ଯିବୁ, ପୁଣି ଆପଣଙ୍କୁ ଦେଖେଇବୁ ଆମେ କେଉଁ କେଉଁ ଜାଗା ଯିବା, ସ୍ନୋର କେଉଁ କେଉଁ ଜାଗାରେ ସବୁ ସ୍ନୋ ହେଉଛି ନା କ'ଣ।
ଆମକୁ ଏବେ ରେଡ଼ି ହେବା ପାଇଁ ପଡ଼ିବ।
ଆମକୁ ଏବେ ରେଡ଼ି ହେବା ପାଇଁ ପଡ଼ିବ। ଆମେ ଏବେ ଗାଡ଼ି ବାଲା ପୁଣି ଆସିଯିବ।
ଗାଡ଼ି ବାଲା ଆସିଯିବ।
ଆମେ ୱାସରୁମ୍ ଯିବୁ, ପୁରା ଫ୍ରେଶ୍ ହେଇଯିବୁ, ତାପରେ ଯିବା ସ୍ନୋ ପଏଣ୍ଟ, ସବୁ ସାଇଟ୍ ମନାଲିରେ କମ୍ପ୍ଲିଟଲି ଭିଡ଼ିଓ ଦେଖେଇବୁ।
ଆମେ ଆପଣମାନଙ୍କୁ ବି ଦେଖେଇବୁ। ମନାଲି।
ଆଉ ଆମେ ଦୁଇ ଜଣ କପଲ୍ସ ମନାଲିରେ କେମିତି ଏନ୍ଜୟ କଲୁ, ସେ ଜିନିଷ ଆପଣ ବି ଦେଖିବେ। ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ସହିତ ଆପଣ ବି ଏନ୍ଜୟ କରିବେ।
ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି ଆଉ ସେୟାର ନିହାତି କରିବେ। Till then, take care, bye.
କମେଣ୍ଟରେ ବି ଜଣେଇବେ।
ସୋ ଫ୍ରେଣ୍ଡସ୍, ଏବେକା ପାଇଁ ଆମ ଭିଡ଼ିଓ ଏତିକି। ପୁଣି ଆମେ ଯେଉଁ ଜାଗାକୁ ଯିବୁ, ପୁଣି ଆପଣଙ୍କୁ ଦେଖେଇବୁ ଆମେ କେଉଁ କେଉଁ ଜାଗା ଯିବା, ସ୍ନୋର କେଉଁ କେଉଁ ଜାଗାରେ ସବୁ ସ୍ନୋ ହେଉଛି ନା କ'ଣ।
ଆମକୁ ଏବେ ରେଡ଼ି ହେବା ପାଇଁ ପଡ଼ିବ।
ଆମକୁ ଏବେ ରେଡ଼ି ହେବା ପାଇଁ ପଡ଼ିବ। ଆମେ ଏବେ ଗାଡ଼ି ବାଲା ପୁଣି ଆସିଯିବ।
ଗାଡ଼ି ବାଲା ଆସିଯିବ।
ଆମେ ୱାସରୁମ୍ ଯିବୁ, ପୁରା ଫ୍ରେଶ୍ ହେଇଯିବୁ, ତାପରେ ଯିବା ସ୍ନୋ ପଏଣ୍ଟ, ସବୁ ସାଇଟ୍ ମନାଲିରେ କମ୍ପ୍ଲିଟଲି ଭିଡ଼ିଓ ଦେଖେଇବୁ।
ଆମେ ଆପଣମାନଙ୍କୁ ବି ଦେଖେଇବୁ। ମନାଲି।
ଆଉ ଆମେ ଦୁଇ ଜଣ କପଲ୍ସ ମନାଲିରେ କେମିତି ଏନ୍ଜୟ କଲୁ, ସେ ଜିନିଷ ଆପଣ ବି ଦେଖିବେ। ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ସହିତ ଆପଣ ବି ଏନ୍ଜୟ କରିବେ।
ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି ଆଉ ସେୟାର ନିହାତି କରିବେ। Till then, take care, bye.